ଦୀପାବଳି ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଦୀପାବଳିର ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ଦୀପ ଆଲୋକରେ ଆଲୋକିତ ନବୀନ ନିବାସ। ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଦୀପ ଆଲୋକରେ ସଜେଇ ହେଉଛି ଘରଠାରୁ ବାହାର। ଘରେ ଘରେ ଖେଳୁଛି ଖୁସିର ମାହୋଲ। ପୌରାଣିକ କଥା ଅନୁଯାୟୀ ଖୁସିର ପର୍ବ ଦୀପାବଳିରେ ଲଙ୍କା ଉପରେ ଭଗବାନ ରାମଙ୍କର ବିଜୟ ଉତ୍ସବକୁ ମନେ ରଖିବା ପାଇଁ ଦୀପାବଳିକୁ ଆନନ୍ଦରେ ପାଳନ କରାଯାଏ। ତେବେ ପବିତ୍ର ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କର ଉନ୍ନତି କାମନା କରିଛନ୍ତି। ସେ କହିଛନ୍ତି ଯେ ବିକାଶର ଆଲୋକରେ ସମସ୍ତଙ୍କ ଜୀବନକୁ ଉଦ୍ଭାସିତ କରିବା ପାଇଁ ଆସନ୍ତୁ ସମସ୍ତେ ସଂକଳ୍ପବଦ୍ଧ ହୋଇ କାମ କରିବା ଏବଂ ଓଡ଼ିଶାର ଗୌରବକୁ ନୂତନ ଶିଖରରେ ପହଞ୍ଚାଇବା। ପବିତ୍ର ଦୀପାବଳିରେ ସମସ୍ତଙ୍କ ଜୀବନରୁ ଅନ୍ଧକାର ହଟାଇ ଆଲୋକର ଉଦ୍ଦୀପନା ଖେଳିଯିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଓଡ଼ିଆ ରୀତିନୀତି ଏବଂ ହିନ୍ଦୁ ଧର୍ମର ମହତ୍ତ୍ୱ ଅନୁଯାୟୀ ନବୀନ ନିବାସକୁ ଦୀପର ଆଲୋକରେ ଆଲୋକିତ କରାଯାଇଛି। କୋଣ ଅନୁକୋଣରେ ଧାଡ଼ି ଧାଡ଼ି କରି ଅତି ସୁନ୍ଦର ଭାବେ ଦୀପ ସଜାଯାଇଛି। ଦୀପର ଆଲୋକରେ ନବୀନ ନିବାସର ସୌନ୍ଦର୍ଯ୍ୟ ବଢ଼ିଯାଇଛି। ଆଉ ଆଲୋକର ଶିଖା ଭିତରେ ମୁଖ୍ୟମନ୍ତ୍ରୀ ଓ ତାଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ବୁଲି ବୁଲି ଏହାକୁ ଅନୁଭବ କରୁଛନ୍ତି। ସେହି ସମୟର କିଛି ଚିତ୍ର ଏବେ ଦେଖିବାକୁ ମିଳୁଛି। Bureau report, rising Odisha.